ବେଳାଭୂମି ମହୋତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ୨୭ରୁ ୩୦ ତାରଖ ଯାଏଁ ଚାଲିବ ଉତ୍ସବ। ଚଳିତ ଥର ଏହି ମହୋତ୍ସବକୁ ଅଧିକ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବାକୁ ପ୍ରଚେଷ୍ଟା କରାଯାଇଥିବା ରାଜ୍ୟ ଖଣି, ଇସ୍ପାତ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା ଗୋପାଳପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରତିଦିନ ପ୍ରସିଦ୍ଧ କଣ୍ଠଶିଳ୍ପୀ ଓ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବେଳାଭୂମି ମହୋତ୍ସବ ଲାଗି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ଅଂଶଗ୍ରହଣକାରୀଙ୍କୁ ପୁରସ୍କୃତ କରାଯିବ। ସମୁଦ୍ର ଭିତରେ ଲେଜର ଶୋ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ମହୋତ୍ସବର ଆରମ୍ଭ ପୂର୍ବରୁ ମା ବାଳକୁମାରୀ, ମା ତାରାତାରିଣୀ ଓ ବ୍ୟାଘ୍ରଦେବୀଙ୍କ ପାଖରୁ ମଶାଲ ଆସିବ। ପ୍ରଥମ ଦିନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ମୃତି ମଞ୍ଚ କରାଯାଉଥିବା ବେଳେ ଦ୍ୱିତୀୟ ଦିନରେ ରାମଚନ୍ଦ୍ର ମର୍ଦ୍ଦରାଜ, ତୃତୀୟ ଦିନରେ କବିସୂର୍ଯ୍ୟ ବଳଦେବ ରଥ ଓ ଶେଷ ଦିନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ମଞ୍ଚ ହେବ। ଭାରତୀୟ ସ୍ଥଳବାହିନୀ ଓ ଜଳବାହିନୀ ପକ୍ଷରୁ ପ୍ରଦର୍ଶନୀ ଆୟୋଜନ କରାଯିବ। ଏହାସହ ବାରାଣାସୀ ପଣ୍ଡିତମାନଙ୍କ ଦ୍ୱାରା ସମୁଦ୍ର ଆଳତି କରାଯିବ। ମହୋତ୍ସବର ପଲ୍ଲିଶ୍ରୀ ମେଳାରେ ୩୦୦ଟି ଷ୍ଟଲ୍ ଖୋଲାଯିବାକୁ ଥିବାବେଳେ ସେଥିମଧ୍ୟରୁ ୨୫୦ଟିରେ ବିକ୍ରିବଟା ହେବାକୁ ଥିବାବେଳେ ୫୦ଟି ଖାଦ୍ୟ ଷ୍ଟଲ୍ ରହିବ। ଏଠାରେ ପାନୀୟ ଜଳ ସହ ବିଭିନ୍ନ ସ୍ଥାନରେ ସିକ୍ୟୁରିଟି କ୍ୟାମେରା ଖଞ୍ଜାଯିବ। ସୁରକ୍ଷା ପାଇଁ ପୋଲିସ ଅଫିସରଙ୍କ ସମେତ ୧୫ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ପ୍ରଥମ ଦିନ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ସ୍ମୃତିରେ ରହିବ ମଞ୍ଚ ଏବଂ ଦ୍ୱିତୀୟ ଦିନ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ନାମରେ ନାମିତ ହେବ ମଞ୍ଚ ଏବଂ ତୃତୀୟ ଦିନ କବି ସମ୍ରାଟ କବିସୂର୍ଯ୍ୟ ବଳଦେବ ରଥଙ୍କ ନାମରେ ତୃତୀୟ ଦିନର ମଞ୍ଚ ଅର୍ପିତ ହେବ ଏବଂ ଚତୁର୍ଥ ଦିନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଓଡ଼ିଶାର ନିର୍ମାତା, ତାଙ୍କ ନାଁରେ ଚତୁର୍ଥ ଦିନର ମଞ୍ଚ ଅର୍ପିତ ହେବ।
ଉଦଯାପନୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଉଦଯାପନୀ ସମାରୋହ ଆୟୋଜନ କରାଯାଉଛି ଏବଂ ପ୍ରତିଦିନ honourable ministers, honourable speaker ma'am ଏବଂ ଅନ୍ୟାନ୍ୟ ଜିଲ୍ଲା ସ୍ତରରେ ଥିବା ସମସ୍ତ ଜନପ୍ରତିନିଧି ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ ଏବଂ ଆମ ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ଯେମିତି ଗୋପାଳପୁର ବେଳାଭୂମି ମହୋତ୍ସବ ଦେବ, ତାକୁ ନେଇକରି ମଧ୍ୟ ଆମେ ଚିନ୍ତା କରିଛୁ।
ଆମର ପାର୍କିଂ, ଟ୍ରାଫିକ, କ୍ରାଉଡ ଏଇସବୁ ମ୍ୟାନେଜମେଣ୍ଟ ପାଇଁ ଆମର ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି ଲୋକ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଏନ୍ଜୟ କରିପାରିବେ, ତା ପାଇଁ ଆମେ କରିବୁ। ସେଫ୍ଟି ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।